ସୀମନ୍ତରେ ସିନ୍ଦୁର। ହେଲେ ଆଜ୍ଞା, ସବୁ ନାରୀ ଠାରୁ ସେ ସେଦିନ ଥିଲା ଅନ୍ୟତମ। ସେଦିନ ତାର ଭାବନା ଥିଲା ଅନ୍ୟ ଭାବନା। ବାଲ୍ୟ କାଳରେ ଯେତେବେଳେ ଗୁରୁଙ୍କ ନିକଟରେ ଗୁରୁ ଆଶ୍ରମରେ ବିଦ୍ୟା ଶିକ୍ଷା କରୁଥିଲି, ବିଦାୟ ବେଳାରେ ଗୁରୁଙ୍କ ନିକଟରେ ତ୍ରିବାର ସତ୍ୟ କରି ଆସିଛି।
ସ୍ୱାମୀ ଅଙ୍ଗ ସ୍ପର୍ଶ
ଏଇ ବାସର କକ୍ଷରୁ ସ୍ୱାମୀ ଅଙ୍ଗ ସ୍ପର୍ଶ ନ କରି ଯିବି ଗୁରୁ ଦକ୍ଷିଣା ଦେବା ପାଇଁ। ଭାବନାରେ ଭାବନାରେ ବ୍ୟସ୍ତ ହେଉଛି ରାଜନିକା। ବସିଛି ବାସର ଶଯ୍ୟାରେ, ହାତରେ ନୂଆ କରି ପିନ୍ଧିଥିବା ଶଙ୍ଖା, ସୀମନ୍ତରେ ସିନ୍ଦୁର। ସେଦିନ କଜଳ ପୂରିତ ଲୋଚନରେ ଭରି ରହିଲା କଜଳ କାଳିମୟୀ ନିଶିଥିନୀ। ବାପା ମାନେ, ମା ମାନେ, ତା ଅଧର କୋଣରେ ଲାଜୁଆ ହସ ପରିବର୍ତ୍ତେ ଉଠିଲା ଉତ୍ତାଳ ତରଙ୍ଗମୟ ଉଚ୍ଛ୍ୱସିତ ଶୋକ ସାଗର। ହୃଦୟରେ ତାର ଗଭୀର ଦୁଃଖ। ଏ ମଧୁ ବସନ୍ତ ପବନ ତାକୁ ଲାଗିଲା କାଳ ବୈଶାଖୀର ଝାଞ୍ଜି ପରି। ଏ କୁସୁମ କୋମଳ ବାସର ଶଯ୍ୟା ଲାଗିଲା ତାକୁ କଣ୍ଟକିତ। ଏ ଚିର ଇପ୍ସିତ ବାସର ରାତ୍ରିର ମୋହ ତାକୁ ଛୁଇଁ ପାରିଲା ନାହିଁ। ବିଚାର କଲା, କେମିତି ଯିବି ଏ ସ୍ୱାମୀ ଅଙ୍ଗ ସ୍ପର୍ଶ ନ କରି ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ। ବାସର କକ୍ଷରେ ବସି କାନ୍ଦୁଛି ଯାଜନିକା। କିଛି ସମୟ ପରେ ଆଜ୍ଞା ସୁରେଶନ ଧୀରେ ଧୀରେ ବାସର କକ୍ଷକୁ ପ୍ରବେଶ କରିବେ। ପଣ୍ଡିତ ସଜ୍ଜନ, ଯାଜନିକା ବସି କଣ କାନ୍ଦୁ, କଣ ଭାବନା କରୁଛି, ଚିନ୍ତା କରୁଛି କଣ? କାହାକୁ କହିବି ଏ ଦୁଃଖର କଥା? କେତେ ଆନନ୍ଦର ରାତ୍ରିକୁ ଉପଭୋଗ କରିବା ପରିବର୍ତ୍ତେ ଆଜି ମୋ ମନରେ ଦୁଃଖ। କାହାକୁ ଏ ଦୁଃଖର କଥା କହିବି? କିଏ ଶୁଣିବ ମୋ ଦୁଃଖର କାହାଣୀ? ବସି ମଧୁଶଯ୍ୟା ଘରେ ଯାଜନିକା କାନ୍ଦେ। ଏ ମନ୍ଦ ବିଧାତା, ଏ ଦୈବ, ଏ ବିଧାତା ମୋ କପାଳରେ କଣ ଏଇଆ ଲେଖିଥିଲା? ଆଜି କେମିତି ଯିବି ସେ ଗୁରୁଙ୍କ ଆଶ୍ରମକୁ ନିକଟକୁ, କେମିତି ଦକ୍ଷିଣା ଦେବୀ ପୂରଣ କରି? ଦୁଃଖ କହିବି କାଗ ମୋହରି କପାଳେ। ବାସର କକ୍ଷରେ ବସିଛି ଯାଜନିକା, କାନ୍ଦୁଛି, ଅନେକ ତାର ଭାବନା, ଧାର ଧାର ଏଇ ଅଶ୍ରୁ ବହି ଯାଉଛି। କିଛି ସମୟ ପରେ ସୁରେଶନ ହସି ହସି ଆସି ପହଞ୍ଚିଗଲେ ବାସର କକ୍ଷରେ। ବାପା ମାନେ, ମା ମାନେ, ସୁରେଶନ କଣ ଜାଣିଛନ୍ତି ରାଜନିକାଙ୍କର ମନ ଦୁଃଖ? ସୁରେଶନ କଣ ଜାଣିଛନ୍ତି ସେ ଯିବେ ଗୁରୁଙ୍କ ଆଶ୍ରମକୁ ଦକ୍ଷିଣା ଦେବା ପାଇଁ? କିନ୍ତୁ ସୁରେଶନଙ୍କର ଆନନ୍ଦର ସୀମା କହିଲେ ନ ସରେ। ପ୍ରତ୍ୟେକ ପୁରୁଷ ଜୀବନରେ ଆସେ ଆନନ୍ଦର ରାତ୍ରି, ପ୍ରତ୍ୟେକ ନାରୀ ଜୀବନରେ ଥରେ ଆସେ ଏ ଆନନ୍ଦର ରାତ୍ରି। ଆଜ୍ଞା, ଏ ହେଉଛି ବାସର ରାତ୍ରି, ଏ ହେଉଛି ଚତୁର୍ଥୀ ରାତ୍ରି। ପଣ୍ଡିତ ସଜ୍ଜନ, ଯେତେବେଳେ ସୁରେଶନ ଏ ବାସର କକ୍ଷକୁ ପ୍ରବେଶ କଲେ, ଭାରତୀୟ ପରମ୍ପରାକୁ ଆଖି ଆଗରେ ରଖି ରାଜନିକା ଧାଇଁ ଆସିଲେ ଓଢ଼ଣା ଢାଙ୍କି ସ୍ୱାମୀଙ୍କ ପାଦ ତଳେ ଗୋଟିଏ ପ୍ରଣାମ ଜଣେଇଦେଲେ। ଆଜ୍ଞା, ସ୍ୱାମୀକୁ ଯେତେବେଳେ ସ୍ତ୍ରୀ ପ୍ରଣାମ ଜଣେ, ଆଜ୍ଞା, ଲିଙ୍ଗନ କଲେ ସୁରେଶନ, ଡାକିଦେଲେ ରେ ସଜନୀ। ଆନନ୍ଦିତ ହୋଇ ଡାକୁଛନ୍ତି, ସ୍ୱାମୀ, ଆଜି ଆପଣ ମତେ ବଳାତ୍କାର କରନ୍ତୁନି। ଚମକି ପଡ଼ିଲେ ସୁରେଶ। କଣ କହିଲୁ?
ଗୁରୁଙ୍କ ନିକଟରେ ତ୍ରିବାର ସତ୍ୟ କରୁଛି।
ହେ ମୋର ପଣ୍ଡିତ ସଜ୍ଜନ, ଲକ୍ଷ୍ୟ ଦେବେ।
ହଁ ହଁ ହଁ
ସୁରେଶନ ଡାକିଲେ। ବୋଲେ, କାହିଁକି ଆଉ ସ୍ପର୍ଶ କରିବି ନାହିଁ? ବୋଲେ, ବଳା ନା ଗଳା ନିଧେ, ହେ ସ୍ୱାମୀ, ମତେ ଆଜି ବଳାତ୍କାର କରନ୍ତୁ ନାହିଁ।
ଜବରଦସ୍ତ କର ନା।
ମୁଁ ଜାଣିଛି ଆଜି ହେଉଛି ଆମର ବାସର ରାତ୍ରି। ଏଇ ଆନନ୍ଦର ରାତ୍ରି ଥରେ ଜୀବନରେ ଆସେ। ହେଲେ ସ୍ୱାମୀ, ଆଜି ଆପଣ ମତେ ବଳାତ୍କାର କରନ୍ତୁ ନାହିଁ। ଆପଣ ମୋର ଜୀବନର ଦେବତା।
ଇହ ପରକାଳର ଦେବତା।
ଜାଣୁଛି ଆପଣ ମୋର ପ୍ରାଣର ଜୀବାଶ୍ମ। ଆପଣ ମୋର ଇହ ପରକାଳର ଦେବତା। ଏତିକି ମାତ୍ର ମୋର ବିନତି ରକ୍ଷା କର ସ୍ୱାମୀ।
ସ୍ୱାମୀ।
ବଳା ନା ଗଳା ନିଧି।
ମୋର ମିନତିକି ରକ୍ଷା କରନ୍ତୁ ସ୍ୱାମୀ, ମୋ ଅଙ୍ଗ ସ୍ପର୍ଶ କରନ୍ତୁ ନାହିଁ। କାହିଁକି? ଆଜି ପରା ଏ ଆନନ୍ଦର ରାତ୍ରିରେ ପୁଣି ତୁମ ଅଙ୍ଗ ସ୍ପର୍ଶ କରିବି ନାହିଁ। ମୁଁ ଜାଣିଛି ଆଜି ହେଉଛି ଆମର ବାସର ରାତ୍ରି। ଶୁଣନ୍ତୁ ସ୍ୱାମୀ, ବାଲ୍ୟ କାଳରେ ଯେତେବେଳେ ଗୁରୁଙ୍କ ନିକଟରେ ଆଶ୍ରମ ଭିତରେ ବିଦ୍ୟା ଶିକ୍ଷା କରୁଥିଲି, ବିଦାୟ ବେଳାରେ ଗୁରୁଙ୍କ ନିକଟରେ ତ୍ରିବାର ସତ୍ୟ କରି ଆସିଛି। ଜାଣିଛି ଆଜି ମୋର ବାସର। ଜୀବନେ ଥରେ ପରା ଆସିଛି ହେ ନାହିଁ, ଆଜି ପାଇ ଯାଇ ଦେଇଛି ଯେତେବେଳେ ବିଦାୟ ବେଳାରେ ଗୁରୁଙ୍କ ନିକଟରୁ ଆସିଲି, ତ୍ରିବାର ସତ୍ୟ କରିଛି ସ୍ୱାମୀ ଗୁରୁଙ୍କ ନିକଟରେ। ବିଦାୟ ବେଳାରେ ତ୍ରିବାର ସତ୍ୟ କରିଛି, ବାସର କକ୍ଷରୁ ଆପଣଙ୍କ ଅଙ୍ଗ ସ୍ପର୍ଶ ନ କରି ମୁଁ ଯଦି ମୋ ଗୁରୁଙ୍କ ନିକଟକୁ ଯାଏ ଆଜି ଗୁରୁ ଦକ୍ଷିଣା ଦେବା ପାଇଁ, ତାହେଲେ ମୋ ଗୁରୁ ମୋ ଠାରୁ ଗୁରୁ ଦକ୍ଷିଣା ଗ୍ରହଣ କରିବେ, ନହେଲେ ଗ୍ରହଣ କରିବେ ନାହିଁ।
ନା, ଆମ ଦାମ୍ପତ୍ୟ ଜୀବନ।
ହେ ସ୍ୱାମୀ, ଥରେକ ପାଇଁ ଆଦେଶ ଦିଅନ୍ତୁ ମୋ ଗୁରୁଙ୍କ ଆଶ୍ରମକୁ ଯାଇ ମୋ ଗୁରୁଙ୍କର ଦକ୍ଷିଣା ପୂରଣ କରିବା ପାଇଁ।
ହଁ, ନା, ନିର୍ଲଜି।
ହେ ସ୍ୱାମୀ, ଥରେ ଆଦେଶ ଦିଅନ୍ତୁ, ଯିବା ପାଇଁ ଦିଅନ୍ତୁ।
ନା।
ବାର ବାର ଅନୁରୋଧ କରୁଛନ୍ତି ଯାଜନିକା। ଯାଜନିକା ଡାକିଲା, ହେ ଗୁରୁ, ହେ ସ୍ୱାମୀ, ଯଦି ଆଜି ମୁଁ ଗୁରୁଙ୍କୁ ଦକ୍ଷିଣା ନ ଦିଏ, ବିଦ୍ୟା ମୋର ମୂଲ୍ୟହୀନ ହେଇଯିବ, ତା ସଙ୍ଗେ ସଙ୍ଗେ ଆମ ଦୁଇ ଜଣଙ୍କର ଏ ଦାମ୍ପତ୍ୟ ଜୀବନ ଅଚିରାରେ ପଡ଼ିଯାଇ ନଷ୍ଟ ହେଇଯିବ।
ହଁ, ଦାମ୍ପତ୍ୟ ଜୀବନ
ଥରେ ଆଦେଶ ଦିଅନ୍ତୁ।
ନା।
ଚମକି ପଡ଼ିଲେ ସୁରେଶ। କଣ କହିଲୁ ହେ ନିର୍ଲଜ୍ଜି?
ହଁ,
କେତେ ବଡ ଆନନ୍ଦର ରାତ୍ରିରେ କୋଉ ସ୍ୱାମୀକୁ ଛାଡି କୋଉ ସ୍ତ୍ରୀ ଯାଏ ତା ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ?
କୋଉ ସ୍ତ୍ରୀ ଯାଏ?
ଏ ସମାଜ କଣ କହିବ? ତୁ ଆଜି ମଧୁସୂର୍ଯ୍ୟ ରାତ୍ରିରୁ ମୋ ଅଙ୍ଗ ସ୍ପର୍ଶ ନ କରି ଯିବୁ ତ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ?
ହଁ,
କଦାପି ହେଇପାରିବ ନା।
ହେଲେ ସ୍ୱାମୀ ତ୍ରିବାର ସତ୍ୟ କରିଛି।
ତାହେଲେ ଏତେ ବାଧ୍ୟ କଲା ପରେ ଯଦି ଚାହୁଁଛୁ ଯିବୁ ଦକ୍ଷିଣା ଦେବା ପାଇଁ, ହେଲେ ଯିବା ପୂର୍ବରୁ ମୋ ନିକଟରେ ତ୍ରିବାର ସତ୍ୟ କରି କହ, ଏଇ ବାସର କକ୍ଷରୁ ଯିବୁ ତ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ, ଏ ରାତ୍ର ଯେପରି ନ ପାହିଥିବ, ଏ ରାତ୍ର ଯେପରି ପାହିବ ନାହିଁ।
ବେଶ, ପାଇବା ପୂର୍ବରୁ
ଯଦି ଏ ରାତ୍ର ପାହିବା ପୂର୍ବରୁ ଗୁରୁ ଦକ୍ଷିଣା ଦେଇ ମୋ ନିକଟରେ ପହଞ୍ଚିବୁ, ମୁଁ ତତେ ସ୍ତ୍ରୀ ବୋଲି ଗ୍ରହଣ କରିବି,
ନଚେତ
ନହେଲେ ତତେ ସବୁଦିନ ପାଇଁ ପ୍ରତ୍ୟାଖ୍ୟାନ କରିବି।
ତୋତେ ଛାଡ଼ପତ୍ର ଦେବି।
ତ୍ରିବାର ସତ୍ୟ କରି କହ। ହାତ ଯୋଡ଼ିଦେଲା ଯାଜନିକା।
ସ୍ୱାମୀ
ହେ ସ୍ୱାମୀ, ଏ ଜୀବନ ଧନ ଆରାଧ୍ୟ ଦେବତା, ମୋ ପ୍ରାଣର ଜୀବେଶ୍ୱର, ଆଜି ଆପଣଙ୍କ ନିକଟରେ ଏଇ ବାସର କକ୍ଷରେ କୁଳଦୀପକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଏଇ ବାସର କକ୍ଷରୁ ଯିବି ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ।
ସତ୍ୟ ସତ୍ୟ ଯିବି,
ଏ ରାତ୍ର ପାହିବା ପୂର୍ବରୁ ଆପଣଙ୍କ ନିକଟରେ ନିଶ୍ଚୟ ଆସି ପହଞ୍ଚିବି।
ପହଞ୍ଚିବି।
ଯଦି ଏ ରାତ୍ର ପାହି ଯାଇଥିବ, ମୁଁ ତ ତା ସ୍ତ୍ରୀ ବୋଲି ଗ୍ରହଣ କରିବି ନା, ସବୁଦିନ ପାଇଁ ପ୍ରତ୍ୟାଖ୍ୟାନ କରିବି।
ବେଶ,
ହେ ମୋର ପାଲାପ୍ରେମୀ ସାହିତ୍ୟ ସଜ୍ଜନ, ବାପା ମାନେ, ମା ମାନେ, ଯାଜନିକା ତ୍ରିବାର ସତ୍ୟ କଲା ସ୍ୱାମୀଙ୍କ ନିକଟରେ ବାସର କକ୍ଷରେ କୁଳଦୀପକୁ ଛୁଇଁ ତ୍ରିବାର ସତ୍ୟ କହି ବାହାରି ପଡ଼ିଲା ସ୍ୱାମୀକୁ ପ୍ରଣାମ ଜଣାଇ ଆଜ୍ଞା ବାସର କକ୍ଷରୁ ଗୁରୁ ଦକ୍ଷିଣା ଦେବା ପାଇଁ।
ଏବେ ଯାଇପାରିବି। ହଉ, ଏବେ ଯାଇପାରିବି।
ସେ ହୋ ଏ ବାସର କକ୍ଷରୁ
କକ୍ଷରୁ ଯାଇ ଅରଣ୍ୟ ମଧ୍ୟେ
ଦିଅନ୍ତୁ ଆଜ୍ଞା।
ହଁ।
ହେ ମୋ ମା ମାନେ, ଦେଖନ୍ତୁ କେତେ ଗୁରୁ ଭକ୍ତି ତାର ଅଛି, କେତେ ପତିଭକ୍ତା ନାରୀ ସିଏ। ତ୍ରିବାର ସତ୍ୟ କଲା ସ୍ୱାମୀ ନିକଟରେ। ସ୍ୱାମୀଟି ଭାବ ଭକ୍ତି ଅଛି ବୋଲି ସ୍ୱାମୀ କଥାରେ ରାଜି ହୋଇ ତ୍ରିବାର ସତ୍ୟ କରିଦେଲା ମୋ ମା। ହେଲେ ପତିଭକ୍ତା ନାରୀ ଏ ସଂସାରରେ ଆଉ ଅଛନ୍ତି?
ନା।
ନାରୀ ଅଛନ୍ତି।
ପତି ଗୋଟା ନୁହେଁ, ପତିଭକ୍ତା ନାରୀ।
ଭକ୍ତ।
ପତିକି ଯେ ଭକ୍ତି କରେ, ଭାବ କରେ, ମନ ପ୍ରାଣ ଢାଳି ଦିଏ, ସେଇ ହଉଛି ପତିଭକ୍ତା ନାରୀ।